ଦେଶ ପାଳୁଛି 79ତମ ସ୍ୱାଧୀନତା ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ଦେଶାତ୍ମବୋଧର ମାହୋଲ। ଆଉ କିଛି ସମୟ ପରେ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରି ରାଷ୍ଟ୍ରକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ରାଜଧାନୀ ଦିଲ୍ଲୀ ଅଭୂତପୂର୍ବ ସୁରକ୍ଷା ବଳୟରେ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ପତାକା ଉତ୍ତୋଳନ ପରେ ଗ୍ରହଣ କରିବେ ପରେଡ୍ ଅଭିବାଦନ। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେବେ ବିଭିନ୍ନ ବିଭାଗର ମନ୍ତ୍ରୀ। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିଥିବା ପୁଣି ଥରେ ଦାବି କଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ଦୁଇ ଦେଶର ଲଢ଼େଇରେ ଖସିଥିଲା 6ରୁ 7ଟି ବିମାନ। ସଂଘର୍ଷ ପରମାଣୁ ଯୁଦ୍ଧ ଆଡ଼କୁ ଯାଉଥିବା ବେଳେ ରୋକିଥିଲା ଆମେରିକା। ବନ୍ଦ ହେବ କି 3 ବର୍ଷ ଧରି ଚାଲିଥିବା ଯୁଦ୍ଧ? ରୁଷ ୟୁକ୍ରେନ ଲଢ଼େଇରେ ଲାଗିବ କି ରୋକ? ଆଲାସ୍କାରେ ଆଜି ରାତିରେ ଡୋନାଲ୍ଡ ଟ୍ରମ୍ପ ଭ୍ଲାଦିମିର ପୁଟିନଙ୍କ ଭେଟଘାଟ। ଆଲୋଚନାର ନିଷ୍କର୍ଷ ଉପରେ ସାରା ବିଶ୍ୱର ନଜର। ମାଧ୍ୟମିକ ଶିକ୍ଷା ବୋର୍ଡରେ ଉପସଭାପତି ହେଲେ ଅମୂଲ୍ୟ ପ୍ରଧାନ। ଚକ୍ରଧର ବେହେରା ନୂଆ ଡେପୁଟି କଣ୍ଟ୍ରୋଲର। ଅମୃତା ପ୍ରୀତିନନ୍ଦାଙ୍କୁ ପରୀକ୍ଷା ନିୟନ୍ତ୍ରକ ଦାୟିତ୍ୱ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ନିଲମ୍ବିତ ହୋଇଛନ୍ତି ନିହାର ମହାନ୍ତି। କୋଟିଆର ବିକାଶ ପାଇଁ ରାଜ୍ୟ ସରକାରଙ୍କ ବ୍ଲୁ ପ୍ରିଣ୍ଟ। ସୀମାନ୍ତରେ ସବୁଦିନିଆ ରାସ୍ତା ନିର୍ମାଣ କରୁଛନ୍ତି ଓଡ଼ିଶା ସରକାର। ସେପ୍ଟେମ୍ବର 30 ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗର ଲକ୍ଷ୍ୟ। ଆଜି ପବିତ୍ର ଜନ୍ମାଷ୍ଟମୀ। ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ସବୁଠି ଭକ୍ତିମୟ ପରିବେଶ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। ସନ୍ଧ୍ୟା ଧୂପ ପରେ ସାଧାରଣ ଦର୍ଶନ ବନ୍ଦ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।